ନିଜର ସ୍ୱର ସାଙ୍ଗକୁ ନିଜ ଶରୀରର ଓଜନକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଲୋକପ୍ରିୟ ଗାୟକ ଅଦନାନ ସାମି। କାରଣ ହିନ୍ଦୀ ଫିଲ୍ମ ଜଗତକୁ ଅଦନାନ ଯେତେବେଳେ ଆସିଲେ, ସେତେବେଳେ ତାଙ୍କ ଶରୀରର ଓଜନ ଥିଲା ପ୍ରାୟ 230 କେଜି। କିନ୍ତୁ ବର୍ତ୍ତମାନ ଏହି ଗାୟକଙ୍କ ଚେହେରାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଶରୀରରେ ଏମିତି ପରିବର୍ତ୍ତନ ବହୁତ କ୍ୱଚିତ ଦେଖିବାକୁ ମିଳେ। ଇଏ ସେହି ଅଦନାନ ଯିଏ ଦିନେ ମୋଟାପଣ ପାଇଁ ବସି ବସି ଶୋଉଥିଲେ, କାରଣ ତାଙ୍କୁ ନିଦ ଲାଗିଲେ ବି ସେ ଶୋଇପାରୁନଥିଲେ। ଏମିତିକି ଯଦି ଶରୀରର ଓଜନ ନ କମାନ୍ତି, ତାହେଲେ ଆଉ ମାତ୍ର 6 ମାସ ବଞ୍ଚିବେ ବୋଲି ଡାକ୍ତର କହିସାରିଥିଲେ। କିନ୍ତୁ ଏବେ ସେହି ଅଦନାନ ପାଲଟି ଯାଇଛନ୍ତି ଏକଦମ ସ୍ଲିମ୍ ଆଉ ଫିଟ୍। ଏପରିକି ସେ ପାଖାପାଖି 160 କେଜି ଓଜନ ହ୍ରାସ କରିଛନ୍ତି। ନିଜର ଓଜନ କମାଇବା ପରେ ଲୋକେ ତାଙ୍କୁ ଚିହ୍ନି ପାରୁନଥିବା ସେ କହିଛନ୍ତି। ପାସପୋର୍ଟରେ ଥିବା ଫଟୋକୁ ଚିହ୍ନି ନପାରି ତାଙ୍କୁ ଏୟାରପୋର୍ଟରେ ଅଟକାଇ ଦିଆଯାଉଥିଲା ବୋଲି ସେ କହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଗୁଗୁଲରୁ ନିଜ ମୋଟାପଣ ହ୍ରାସର ଆର୍ଟିକଲ ବାହାର କରି ଦେଖାଇବାକୁ ପଡ଼ିଥିଲା। ଶେଷରେ ଏୟାରପୋର୍ଟ ଅଧିକାରୀ ତାଙ୍କୁ ଭିତରକୁ ଛାଡ଼ିଥିଲେ ବୋଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଅଦନାନ। ତେବେ କିଛିଦିନର ବ୍ୟବଧାନ ପରେ ଅଦନାନ ନିଜ ନୂଆ ଲୁକ୍କୁ ସାମ୍ନାକୁ ଆଣିଛନ୍ତି। ଅଦନାନଙ୍କ ଏହି ଓଜନ କମ୍ କରିବା ପଛରେ କେଉଁ ବଡ଼ ସର୍ଜରୀ କରାଯାଇ ନାହିଁ ବୋଲି ସେ କହିଛନ୍ତି। କେବଳ ଡାଏଟ୍ରେ କିଛି ପରିବର୍ତ୍ତନ ଦ୍ୱାରା ତାଙ୍କର ଓଜନ କମ୍ ହୋଇପାରିଛି। ତାଙ୍କୁ କେବଳ ସାଲାଡ, ମାଛ ସିଝା ଓ ଡାଲି ଖାଇବାକୁ ବିଶେଷଜ୍ଞ ପରାମର୍ଶ ଦେଇଥିଲେ ବୋଲି ସେ କହିଛନ୍ତି। ତାଙ୍କ ଓଜନ ଏତେ ଥିଲା ଯେ ସେ ନଇଁ କରି କୌଣସି କାମ କରିପାରୁନଥିଲେ। ସପ୍ତାହକୁ 6 ଦିନ କାର୍ଡିଓ ବ୍ୟାୟାମ କରି ମାସକୁ 10 କିଲୋ ଲେଖା ଓଜନ କମ୍ କରୁଥିଲେ ଅଦନାନ। ଏବେ ତାଙ୍କ ଓଜନ ପ୍ରାୟ 75 କିଲୋରେ ପହଞ୍ଚିଛି। 90 ଦଶକରେ ଅଦନାନଙ୍କର ଲିଫ୍ଟ କରା ଦୋ, କଭି ତୋ ନଜର ମିଲାଓ ଭଳି ଗୀତ ରିଲିଜ୍ ହୋଇଥିଲା। ଏହା ତାଙ୍କୁ ବେଶ୍ ଲୋକପ୍ରିୟ କରିଥିଲା। ଏହାଛଡ଼ା ତାଙ୍କ ଗୀତ ତେରା ଚେହେରା ମଧ୍ୟ ବେଶ୍ ପ୍ରଶଂସିତ ହୋଇଥିଲା। ଆଜି ଅଦନାନ 50 ବର୍ଷ ବୟସରେ ପାଦ ରଖିଛନ୍ତି। ବିଗତ ବର୍ଷ ମଧ୍ୟରେ ସେ ଅନେକ ପରିବର୍ତ୍ତନକୁ ଆପଣାଇଛନ୍ତି। ବିଶେଷ କରି ନିଜର ଫିଟନେସ୍ ଉପରେ ସେ ଏବେ ବିଶେଷ ଧ୍ୟାନ ରଖୁଛନ୍ତି। Bureau report, Odisha Reporter.